ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଗୋଟେ ନୂଆ ସକାଳକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସକାଳର ବାଜି 7:30। ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲିଣି ଷ୍ଟାରରେ। ଷ୍ଟାର ବହୁତ ସାରା ଫୁଲ କଲେକ୍ଟ କରିଛି, ଦେଖନ୍ତୁ, ବିଭିନ୍ନ କଲର୍ର। ତାର କାରଣ ହେଲା, ଆପଣ ଭାବୁଥିବେ କିଛି ଗୋଟେ ପୂଜା ଥିବ। ଆଜି କିଛି ବି ପୂଜା ନାହିଁ, କିନ୍ତୁ ମୁଁ ଏତେ ସାରା ଫୁଲ କଲେକ୍ଟ କରିକି କାହିଁକି ନେଉଛି, ଆପଣଙ୍କୁ ଆଗେ ଆଗେ ଜଣେଇବି। ଏଇଗୁଡ଼ା ହେଉଛି ମକାର ଯେଉଁ ଆଗ ଭାଗକୁ ଯେଉଁ ଚୁଟି ଭଳି ଦେଖାଯାଉଥାଏ, ବାହାରିଥାଏ ନା, ସେଇଗୁଡ଼ା ସବୁ ଏବେ କଲେକ୍ଟ କରିକି ନେଇକି ଯାଉଛି। ଆଉ ରାସ୍ତାରେ ପହଞ୍ଚିକି ବି ଏଠି ଦେଖନ୍ତୁ, ମୋତେ ଗୋଟେ କୃଷ୍ଣଚୂଡ଼ା ଗଛ ଦେଖା ହେଇଗଲା। ସେଇଠୁ ପତ୍ର କିଛି କଲେକ୍ଟ କଲି। ଆଉ ସେଇଠି ଛୋଟିଆ ଛୋଟିଆ ୟେଲୋ କଲର୍ର ଫୁଲ ଥିଲା ନା, ତାକୁ ବି ନେଲି। କାରଣ ହେଲା ଆଜି ଆନୁଆଲ୍ ଡେ, ରୁବୁର ଆନୁଆଲ୍ ଡେ ସ୍କୁଲରେ ଅଛି ନା, ସେକେଣ୍ଡ ଡେ। କାଲି ଦେଖିଥିବେ ଆପଣ, ଦୁଇଟା କମ୍ପିଟିସନ୍ରେ ମୁଁ ଭାଗ ନେଇଥିଲି। ଆଜି ହେଉଛି ସେକେଣ୍ଡ ଡେରେ। ଆଜି ଆଉ ଗୋଟେ କମ୍ପିଟିସନ୍ ଅଛି, ମୋର ଫ୍ଲାୱାର କାର୍ପେଟ୍ ବନେଇବାର ଅଛି। ତ ସେଥିପାଇଁ ମୁଣ୍ଡରେ ଯାହା ଯାହା ଥିମ୍ ଅଛି ନା, ସେ ଅନୁସାରେ ଯାହା ସବୁ ଦରକାର ମୁଁ ରାସ୍ତାରୁ କଲେକ୍ଟ କରି ନେଇ ଯାଉଛି। ଏଠି ଛୋଟିଆ ଛୋଟିଆ ୟେଲୋ କଲର୍ ଫ୍ଲାୱାର ଅଛି, ତାକୁ ବି ନେଇଛି। ରାସ୍ତାରେ ଦେଖା ହେଇଗଲେ ଆମର ଦୁଇଟା କୁକୁର, ତାଙ୍କୁ ଟିକେ ଖାଇବାକୁ ଦେଇ ଦେଇକି ଆମେ ଚାଲୁ। ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା। ଆଗକୁ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲ। ସକାଳୁ ବୁଲି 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 ବହୁତ ସାରା ଜିନିଷ କଲେକ୍ଟ କରିକି ଆସି ଘରେ ପହଞ୍ଚିଲି 9:30ରେ। 7:30ରେ ଯାଇଥିଲି, 9:30ରେ ଆସିକି ପହଞ୍ଚିଲି। ଆଉ ମକାର ଆଣିଛି ଚୁଟି କରିବା ପାଇଁ। ମକା କ'ଣ କହନି, ମକାର ଚୁଟି ଯେଉଁ ଉପରେ ଝୁଲି ନଥାଏ, ସେଇଟା ଆଣିଲି ମୁଁ। ଏଗୁଡ଼ା ସବୁ ସେ ମଲ୍ରେ ପୁରଉଛି ମେଞ୍ଚେ ମେଞ୍ଚେ। ସେଠି ଗୋଟେ ସିକ୍ୟୁରିଟି ଆସି ପଚାରିଲା ନା, ଯିଏ ପୋଛୁନି ଘର ଯେଉଁ ପୋଛେ, ପଚାରିଲା, ଏଗୁଡ଼ା କ'ଣ କରିବ? ମୁଁ କହିଲି, ଏଗୁଡ଼ା ଚୁଟିରେ ଲଗେଇବି। ଚୁଟିରେ ଲଗେଇବ? You know, ଚୁଟିରେ ଲଗେଇବ? ମୁଁ କହୁଛି, କେମିତି ଲଗେଇବ? ମୁଁ କହିଲି, ଚୁଟି କଲର୍ ହେବ ତ ସେଥିପାଇଁ ଲଗାଉଛି। ମୁଁ କହିଲି, ଚା ପତି ପକେଇକି ଲଗେଇବ। ସେ ହସିଲା। ସିଏ ଆହୁରି ଜାଣିଛୁ ନା, ସବୁ ମକାର ତୋଳିକି ଆଣିକି, ଏତେ ନହେଲେ ମୁଁ ଆଣିପାରିଥାନ୍ତି, ସବୁ ମକାର ତୋଳିକି ଆଣିକି ନା ଛିଡ଼େଇ ଛିଡ଼େଇ ଆଣିକି ମୋ ବ୍ୟାଗରେ ଭିତରେ ପୂରେଇକି ଦେଲା। ନେକ୍ସଟ ଟାଇମ୍ ସିଏ ନେଇକି ତା ମୁଣ୍ଡରେ ମାରିବ। ହସି ହସି ରହିଛି। ଚିନ୍ତା ଥିଲା ଚୁଟି କେମିତି କରିବେ ନା, ତ ତାଙ୍କର ମହାଭାରତ ଥିମ୍ ଅଛି, ସେଥିପାଇଁ ଆମେ ଭାବିଛୁ ଦ୍ରୌପଦୀ ବସ୍ତ୍ରହରଣ କରିବୁ, ଚୁଟି କରିବୁ। ତ ଚାଲନ୍ତୁ ଦେଖିବା, ଯିବା, ତାପରେ ଦେଖିବା କେମିତି। ତିନିଟା ଲୋକ ଯାହା ବି ହେଲେ ହେବେ ନା, ଦ୍ରୌପଦୀ ହେବେ, ତାଙ୍କର ଚୁଟି ଦରକାର, ବହୁତ ଜଣଙ୍କ ଚୁଟି ଦରକାର। ଏଠି କୃଷ୍ଣା କରିବୁ। କୃଷ୍ଣା ଯେଉଁ କପଡ଼ା ଦେଇଥିଲେ, ବସ୍ତ୍ର ଦେଇଥିଲେ ଦ୍ରୌପଦୀକୁ, ସେଥିପାଇଁ ଏ ଫୁଲ ଆଣିଛି। ଆଉ ଡିଟେଲିଂ କରିବା ପାଇଁ ଏଗୁଡ଼ା ସବୁ ପତ୍ର ଆଣିଛି ବହୁତ ସାରା। ଗୁଡ଼ୁ ଏଠି ବାହାର କଲାଣି। ତ ଚାଲନ୍ତୁ, ବହୁତ ସାରା ଜିନିଷ ନେଇକି ଆସିଛି, ରେଡ଼ି ହେଇଯିବା, ଯିବା। କେତେ ସାରା ଫୁଲ ଆଣିଛି ଏଠି ଦେଖନ୍ତୁ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏତିକ ଫୁଲ ଆସିଛି, ଏତିକ ପତ୍ର। ଏଇଠି ଜଙ୍ଗଲରେ ହୁଏ ଯେଉଁ ପତ୍ର। ଦେଖ ଗୁଡ଼ୁ। It's not looking good.
Yeah, it's looking very
very good. କ'ଣ କରିହେବ ଏଟାରେ?
କୋଉଠୁ ଆଣିଲ?
ସେଇ ରାସ୍ତାରେ ହେଇଥିଲା, ଜଙ୍ଗଲରେ ତୋଳିକି ଆଣିଛି। କୁକୁର ଦୁଇ ଚାରିଟା ସେଇଠି ଦେଖାହେଲେ ଆମକୁ, ଭାବୁଛନ୍ତି ଆମକୁ ଖାଇବାକୁ ଦେବେ। ତାପରେ ଯାଇକି ସେପଟରୁ ବିସ୍କିଟ୍ ବାପା ନେଇକି ଆସିଲେ, ଦେଇକି ଆଇଲେ। ଏବେ ଫୁଲ ସବୁ ମୁଁ କାଟିବି। ଟିକ୍ ଟିକ୍ କରି କାଟିଦେଲେ ନା ଡିଟେଲିଂ ବଢ଼ିଆ ଆସିବ। ସେଥିପାଇଁ ଏତିକ ଫୁଲ ମୁଁ କାଟିକି ନେବି। ତ ଚାଲନ୍ତୁ କାଟିବା ଏ ଫୁଲ ସବୁ।
ଯାଇଥିଲୁ।
ଏଇଟା ବି କାଟିଦେବା ନା?
ହଁ।
ସ୍କୁଲରେ ପତାକା ଲଗେଇ ଦେଇଛ ନା କ'ଣ?
ମାମା।
Don't car କ'ଣ ପାଇଁ ଆସିଛି? ଲୋନ୍ ଦେବ। ହ୍ୟାଲୋ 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 ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ସ୍କୁଲରେ। ଆମର ସେକେଣ୍ଡ ଡେ ଏଇଟା ହେଉଛି। ସେକେଣ୍ଡ ଡେର କ'ଣ? ସେକେଣ୍ଡ ଡେର ଥାର୍ଡ଼ କମ୍ପିଟିସନ୍। ଫାର୍ଷ୍ଟ କାଲି ଦୁଇଟା କମ୍ପିଟିସନ୍ ଥିଲା, ଆଜି ଗୋଟିଏ କମ୍ପିଟିସନ୍ ଅଛି। ତ ଫ୍ଲାୱାର ପୋକଲମ୍, ମାନେ ଫ୍ଲାୱାର କାର୍ପେଟ୍ ବନେଇବାକୁ। ତ ଚାଲନ୍ତୁ ଦେଖିବା ଆମେ କ'ଣ କରିପାରୁଛୁ। ଏଠି ବହୁତ ସାରା ପାର୍ଟିସିପେଣ୍ଟ ଅଛନ୍ତି। ଆମର ଏଇଟା ମିଳିଛି, ବ୍ୟାଚ୍ ବି ଆମକୁ ମିଳିଗଲାଣି। ଏଇଠି ଆମ ମେଟେରିଆଲ୍ସ ରେଡ଼ି। ଏଇଟା ଆମର ସବୁ ମାର୍କିଂ ହେଇଛି, 1, 2, ଆମର 2। ଏଇଠି 1, 2 ସବୁ ମାର୍କିଂ ହେଇଛି। ତାକୁ କାଲି ବି ଖୋଜୁଥିଲେ। 1, 2, 3, 4 ସବୁ ମାର୍କିଂ ହେଇଛି। ଏତିକି ଏତିକି ପ୍ଲେସ୍ ଆମକୁ ଦିଆହେଇଛି, ତ ଆରି ଭିତରେ ଆମକୁ କରିବାର ଅଛି। ସେଠି ମରା ହେଇଛି, ମାର୍କିଂ ହେଇଛି। ଗୁଡୁ ରେଡ଼ି। ଏଇଠି ଆମ ମେଟେରିଆଲ ସବୁ ରେଡ଼ି। ଗୁଡୁ, ଆମେ କରିପାରିବା ନା କ'ଣ? ସବୁ ବିରାଟ ବଡ଼ ବଡ଼ ସବୁ ବାକ୍ସ ନେଇକି ଆଇଲେଣି, ଆମର କାହିଁ?
ଆମ box is overflowing. Confidence in yourself.
ଏ ତ କ'ଣ ପୁରା ବସ୍ତା ନେଇକି ପଳେଇ ଆଇଲେଣି, କ'ଣ କରିବା ଏବେ ଆମେ? ମନ୍ଦିର ଦେହ କ'ଣ ହେଇଯାଉଛି ନା?
ମୁଁ ଯଦି ଖାଲି ବ୍ଲୁ ରଖିଦେଇଥିଲେ ବି ଚଳିଥାନ୍ତା।
କରି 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 ଆମେ ଏମିତି କରିଦେଇଛୁ। ହେଲା ଦ୍ରୌପଦୀ ବସ୍ତ୍ରହରଣ। ଦେଖନ୍ତୁ କେମିତି ଲାଗୁଛି। ଆମେ ଦୁଇ ଜଣ ଗୁଡ଼ୁ, ମୁଁ ଗୁଡ଼ୁ ଡ୍ରଇଂ କଲା ଆଉ ମୁଁ ପେଣ୍ଟିଂ କଲି। ଦେଖନ୍ତୁ କେତେ କେମିତି ହେଇଛି। In one hour, our number is 102. One hour time ଥିଲା। ଦେଖନ୍ତୁ, ଏଇଟା ଆମେ କରିଛୁ, ଏଇଟା ଆଉ ଜଣେ କରିଛନ୍ତି, ଏଇଟା ଆଉ ଜଣେ କରିଛନ୍ତି, ଏଇଟା ଆଉ ଜଣେ କରିଛନ୍ତି। ଏତିକା ତ ୱାନ୍ ଆୱାର ଭିତରେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମେ କରିଦେଇଛୁ। ଫୋନ୍ ସେଇ ଟାଇମ୍ରେ ଆଲାଉ ନଥିଲା, ତ କିଛି ଭିଡ଼ିଓ କରିପାରିଲୁନୁ। କରିସାରିଲା ପରେ ଏବେ ସରିଲା, ଭିଡ଼ିଓ କରୁଛୁ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ଆମର ଦ୍ରୌପଦୀ ବସ୍ତ୍ରହରଣ, କୃଷ୍ଣା, ଦ୍ରୌପଦୀ ଆଣ୍ଡ ଦୁଶାସନ। ତ ମହାଭାରତ ଥିମ୍ ଅନୁସାରେ ଦ୍ରୌପଦୀ ବସ୍ତ୍ରହରଣ ଆମେ କରିଛୁ। ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମୁଁ ସମସ୍ତ ଆଜି ମାତ୍ର ଚାରିଜଣ କଣ୍ଟେଷ୍ଟାଣ୍ଟ ଥିଲେ, ସମସ୍ତଙ୍କର ତ ମୁଁ ଆପଣଙ୍କୁ ଦେଖେଇଦେଲି। କାହାର ସବୁଠୁ ଭଲ ହେଇଛି ନିଶ୍ଚୟ କମେଣ୍ଟ କରି କହିବେ। ଆଉ କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବା କଥା ବି ଆପଣ କହିବେ। ଆଉ ଆମର ଏଇଟା ହେଇଛି। ଆଉ ଦେଖନ୍ତୁ, ଏଇଠି ତିନି ଚାରି ଜଣ ଜଜ୍ ଥିଲେ। ଆଜି ବହୁତ ଡର ଲାଗୁଥିଲା କେମିତି କ'ଣ ହେବ। କାରଣ ହେଲା ନା, ଡ୍ରଇଂ ତ କରିଦେବ, କିନ୍ତୁ ତା ଦେହରେ ଫୁଲରେ ମାନେ ମୂର୍ତ୍ତିଟାକୁ ଉଠେଇକି ଆଣିବା ବହୁତ ଡିଫିକଲ୍ଟ ହେଉଥିଲା। ଫୁଲ ପକେଇବା, ଡ୍ରଇଂ ହେଇଗଲା ପରେ ନା ଫୁଲରେ ତାର ପ୍ରକୃତ ଆକ୍ଚୁଆଲି ଆଖି, ମୁହଁ ତିଆରି କରିବା ବହୁତ କଷ୍ଟ ହେଉଥିଲା। ଯାହା ହଉ ଆମେ କରିଛୁ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ବହୁତ ଫାଇନାଲି ଆମ ପାର୍ଟିସିପେସନ୍ ସାର୍ଟିଫିକେଟ୍ ମିଳିଗଲା, ଆମର ସରିଯାଇଛି।
ଦେଖାଯାଉଛି at least ନା?
Looking very good. ହେଇଗଲା ପରେ ଜଜେସ୍ ମାନେ ପୁରା ଡିସ୍କସନ୍ କରୁଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଡିସ୍କସନ୍ ତାଙ୍କର ଚାଲିଛି, କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବ। କେତେ ଜଣ ଜଜେସ୍ ଲାଗି ପଡ଼ିଛନ୍ତି ଡିସ୍କସନ୍ କରିବାରେ।
Next we have Adisha who will be singing a song for a second.
ବହୁତ ଫ୍ଲାୱାର କାର୍ପେଟ୍ ହେଇଗଲା, ପାଣିପୁରୀ ଖାଇବୁ।
ଟୋକନ ଦେଇ ଦେଇଛ?
Like Bhima. Actually flower କାର୍ପେଟରେ ଆମେ ହାରିଯିବା ଖୁସିରେ ଏବେ ଚକୋଲେଟ୍ ବସିକି ଆଇସ୍କ୍ରିମ୍ ଖାଉଛୁ। ଏଥର ଆମେ କିଛି ହେଇପାରିଲୁନୁ, ସୋ ସ୍ୟାଡ୍। ସିଏ ବି ଗୋଟେ ଆଇସ୍କ୍ରିମ୍ ଖାଉଛି, ମୁଁ ବି ଗୋଟେ ଆଇସ୍କ୍ରିମ୍ ଖାଉଛି। It's okay. କାଲି ତ ଜିତିଥିଲି ଦୁଇଟା, ସବୁବେଳେ ଆମେ ଜିତିଲେ ହେବ କି? ଆଜି ହାରିଗଲୁ, ଚଳିବ। ହାରିବା ଖୁସିରେ ଆଇସ୍କ୍ରିମ୍ ଖାଉଛୁ। You wants to tell anything? Gudu ସେଇଠି ଅଧଘଣ୍ଟେ କାନ୍ଦି କାନ୍ଦି ଆଇଲା। It's okay, game is game only. हार जीत तो होता है। Leave it, enjoy, eat ice cream and enjoy. No Dhanu? But ଆମର ଭଲ ହେଇଥିଲା ନା? ହାରିଗଲେ ଆମେ, you know.
Sad କି ଆମେ ଯଦି ପ୍ରିପେୟାର ନ କରିକି ଯାଇଥାନ୍ତୁ ଆଉ ପାଇନଥାନ୍ତୁ।
ପ୍ରିପେୟାର କରିକି ଏତେ ସକାଳୁ ଏତେ ଯାଇକି ଆଣିକି।
ପୁଣି ସବୁଦିନ ସନ୍ଧ୍ୟାବେଳେ ମୁଁ ଯାଇକି ପ୍ରାକ୍ଟିସ୍ କଲି ସବୁଦିନ।